ନିଆଁରେ ପୋଡି ହୋଇ ଭାଇ ଭଉଣୀ ଗୁରୁତର। ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଉଭୟଙ୍କ ଶରୀରର 100% ପୋଡ଼ିଯାଇଛି। ସକାଳେ ଭାଇ ଭଉଣୀ କମ୍ବଳ ଘୋଡ଼େଇ ହୋଇ ଶୋଇଥିବା ବେଳେ ଡିବି ନିଆଁ ଲାଗିଯାଇଥିଲା। ଏହି ସମୟରେ ଘରେ କେହି ନଥିବା ବେଳେ ଦୁଇ ଶିଶୁ ନିଆଁରେ ପୋଡ଼ି ଯାଇଥିଲେ। ପଡ଼ୋଶୀ ଗୁରୁତର ଦୁଇ ଶିଶୁଙ୍କୁ ମାଲକାନଗିରି ମେଡିକାଲକୁ ଆଣି ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି।
ଯେ ସେ ଦି ଜଣ ଶୋଇଥିବା ଅବସ୍ଥାରେ ତାଙ୍କ ବାପା ମା କାମକୁ ପଳେଇଥିଲେ। ସେ ଇଟା ଭାଟିରେ ଇଟା ତିଆରି କରିବାରେ ମାନୁଆଲ ଲେବର ସେମାନେ କାମ କରନ୍ତି। ସୋ ସେଇ ଅବସ୍ଥାରେ ସେ ମଶାରୀ ଟାଙ୍ଗିକି ତାଙ୍କୁ କମ୍ବଳରେ ଘୋଡ଼ାଘୋଡ଼ି କରିକି ପଳେଇଥିଲେ। ସାଇଡରେ ତାଙ୍କ କହିବା ଅନୁସାରେ ଗୋଟେ କ୍ୟାଣ୍ଡେଲଟା ଜଳୁଥିଲା, ଯେହେତୁ ତାଙ୍କ ଘରଟା ଅନ୍ଧାର ଥିଲା, ସୋ ଲାଇଟ୍ ପାଇଁ ସେ କ୍ୟାଣ୍ଡେଲଟା ଜଳେଇକି ପଳେଇଥିଲେ। ସୋ ସେ ପୁରା ପାଖାପାଖି ୱିଦିନ୍ 100 ମିଟର୍ସ ତାଙ୍କ ଘରଠାରୁ ସେ କାମ କରୁଥିଲେ। ଯେତେବେଳେ ଦେଖିଲେ ଘରୁ ଧୂଆଁ ବାହାରୁଛି, ଜଳିବାର ଇଏ ହେଲା, ସୋ ସେମାନେ ଦୌଡ଼ିକି ଗଲେ, ଦେଖିଲେ ଛୁଆ ହେରିକା ଜଳିବା ଅବସ୍ଥାରେ ଏମିତି ଅଛନ୍ତି। ଛୁଆଙ୍କୁ ଉଦ୍ଧାର କରି ଇମିଡିଏଟଲି ଏଠିକି ଆଣିଲେ। ଏଠିକି ଆଣିଲା ବେଳକୁ ଆମେ ଦେଖିଲୁ ସେ ପୁରା କମ୍ପ୍ଲିଟଲି ମାନେ ପୁରା ଚାର୍ଟ ବର୍ନ, ମାନେ ପୁରା 100% ବର୍ନ ଟୋଟାଲି। ବଡିରେ ଗୋଟେ ଇଞ୍ଚ ବି ଜାଗା ଖାଲି ନାହିଁ ଯେମିତି ବର୍ନ ହେଇନି। Both are 100% burn. So ଆମେ ତାଙ୍କୁ ଡ୍ରେସିଂ କରିକି, ତାଙ୍କୁ ଇଞ୍ଜେକ୍ଟେବଲ୍ ଫ୍ଲୁଇଡ୍ ଦେଇକି, ଆଣ୍ଟିବାୟୋଟିକ୍ ଯାହା ଯେମିତି ଦେଇକି ମ୍ୟାନେଜ୍ କରୁଛୁ, କିନ୍ତୁ both are in critical condition.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯଦିଓ 100% ପୋଡ଼ି ଯାଇଥିବା ଡାକ୍ତର କହୁଛନ୍ତି, ଦୁଇ ଭାଇ ଭଉଣୀଙ୍କର ଶରୀର ବର୍ତ୍ତମାନ ସର୍ଭାଇଭ କରିବାର ଚାନ୍ସେସ୍ କେତେ ରହୁଛି? ଡାକ୍ତର ଏନେଇ କଣ କହୁଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଗରିବ ପରିବାର ରହିଥିଲା, ନିଜ ଇଟା ଭାଟି ଯାଇଥିଲେ ଇଟା କାଟିବା ପାଇଁ ଏବଂ ସେଇ ସମୟରେ ଯୋଉ ଭୋର ସକାଳୁ ବାପା ମା ଯାଇଥିଲେ, ପରେ ପୁଅ ଏବଂ ଝିଅକୁ ଯେତେବେଳେ ଘରେ ଶୋଇକି ଯାଇଥିଲେ କମ୍ବଳ ଘୋଡେଇକି, ସେଠି ଯେହେତୁ ବିଦ୍ୟୁତ ନଥିଲା, କରେଣ୍ଟ ନଥିବା ଯୋଗୁଁ ଡିବିରି ବତି ଜାଳିଥିଲେ। ତେବେ ଏଇ ଯୋଉ ସମୟରେ କୌଣସି କାରଣରୁ କମ୍ବଳଟା ଲାଗିଯାଇଥିଲା ଏବଂ 100% ଜଳି ଯାଇଛି ଦେହ ସମ୍ପୂର୍ଣ୍ଣ ଭାବରେ, ଯାହାକି ପରିବାର ପଡୋଶୀ ଲୋକ ଉଦ୍ଧାର କରି ତାକୁ ମେଡିକାଲ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଡାକ୍ତରଙ୍କ କହିବା କଥା ଯେ ବର୍ତ୍ତମାନ ସଙ୍କଟ ଅଛି, ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କୁ ଅଧିକା ଚିକିତ୍ସା ଦିଆଯିବାର ଆବଶ୍ୟକ ରହିଛି। ତେଣୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ମଧ୍ୟ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରାଯାଇଛି। ଆଉ ନିହାତି ଭାବରେ ଡାକ୍ତରଙ୍କ କହିବା କଥା ଅତି ଗୁରୁତର ରହିଛନ୍ତି, ତାଙ୍କୁ କହିହବନି ଅବସ୍ଥା କଣ ଆଗକୁ ରହିବ, କିନ୍ତୁ ଚିକିତ୍ସା ନିହାତି ଭାବରେ ଅତି ଶୀଘ୍ର ଭଲ କରାଯିବ, ତାକୁ ନେଇକି ସବୁ ପଦକ୍ଷେପ ନିଆଯାଇଛି ବୋଲି ଯାହା ଡାକ୍ତର କହିଛନ୍ତି।
ପ୍ରସାଦ, କୋରାପୁଟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିଭଳି ଭାବରେ ସ୍ଥାନାନ୍ତର କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କି ନାହିଁ? ଏବଂ ଯୋଉ ଦୁଇ ଭାଇ ଭଉଣୀ ରହିଛନ୍ତି ସେମାନଙ୍କ ଶରୀର 100% ପୋଡିଯାଇଥିବା ଡାକ୍ତର ଯୋଉ କଥା କହୁଛନ୍ତି, ଅଧିକ କିଏ ଗୁରୁତର ରହିଛି ନା ସମାନ ଅବସ୍ଥା ଦୁହିଁଙ୍କର?
ହଁ, ଦୁହିଁଙ୍କର ଯେହେତୁ ଗୋଟିଏ ଜାଗାରେ ହିଁ ଶୋଇଥିଲେ, ତେଣୁ ଦୁହିଁଙ୍କ ଅବସ୍ଥା ସେଇ ସମାନ ଅବସ୍ଥା ରହିଛି। ଅଧିକା ଯୋଉ ଭଳି ଭାବରେ ପୋଡିଯାଇଛି ତାକୁ ନେଇକି ଡାକ୍ତର ମଧ୍ୟ ଡେରି ମଧ୍ୟ କରିନାହାନ୍ତି, ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି କୋରାପୁଟ ମେଡିକାଲ କଲେଜକୁ ଏବଂ ସେଠି ବର୍ତ୍ତମାନ ପହଞ୍ଚିବାର ପରେ ଏବେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଲାଣି। ସେଠି ମଧ୍ୟ ଡାକ୍ତରଙ୍କ କହିବା କଥା ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ତୁରନ୍ତ ଦିଆଯାଉଛି ଆଉ ଯେଭଳି ଭାବରେ ତାଙ୍କୁ ସୁସ୍ଥ କରାଯିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଅତ୍ୟଧିକ ପୋଡିଯାଇଛି, ଯାହାକି 100% ପୋଡିଯାଇଛି, ତେଣୁ ବର୍ତ୍ତମାନ କହିହବନି କଣ ଆଗକୁ ରହିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଲି ଯାହା
ହିସାବରେ କେତେବେଳେ ବି କୌଣସି ମୁହୂର୍ତ୍ତରେ ବି କିଛି ଘଟିପାରେ, ଏ କଥା ବୟାନ କରୁଛି। ଏଭଳି ଘଟଣା ନିହାତି ଦୁଃଖଦ ଘଟଣା ଏବଂ ଦୁଇ ଭାଇ ଭଉଣୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କୋରାପୁଟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।